ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟକୁ ଆକ୍ରମଣ ଅଭିଯୋଗ। ବିଜେଡିର ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କର ଫାର୍ମ ହାଉସକୁ ଯାଞ୍ଚ କରିବାକୁ ଯାଇଥିବା ବେଳେ ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟ୍ ରବି ନାରାୟଣ ପାତ୍ରଙ୍କ ସମେତ ମାଜିଷ୍ଟ୍ରେଟ୍ ବିଜୟ କୁମାର କର ମଧ୍ୟ ଆହତ ହୋଇଛନ୍ତି। ଡ୍ୟୁଟିରେ ଥିବା କ୍ୟାମେରାମ୍ୟାନ୍ ଏବଂ ପିପିଲି ଥାନା ଅଧିକାରୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଆହତଙ୍କୁ ପିପିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ରବିନାରାୟଣ ପାତ୍ରଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ଘଟଣାସ୍ଥଳରୁ ଏକ ବାଇକ୍ ଜବତ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ତାଙ୍କୁ ଆଟାକ୍ କରିଛନ୍ତି, କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରୁଛନ୍ତି। ତଦନ୍ତ ଚାଲିଛି, କିଏ ଉପସ୍ଥିତ ଥିଲେ, କ'ଣ କରିଥିଲେ, ସମସ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟକୁ ଆକ୍ରମଣ ଅଭିଯୋଗ ହୋଇଛି। ମହାରଥୀଙ୍କର ଫାର୍ମ ହାଉସ୍ ଯାଞ୍ଚ ପାଇଁ ଯିବାବେଳେ ଆକ୍ରମଣ ହୋଇଥିବା ଅଭିଯୋଗ। ଆକ୍ରମଣରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟ୍ ଗୁରୁତର ଆହତ ହୋଇଛନ୍ତି। ପିପିଲି ଥାନା ଅଧିକାରୀ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ବେଳେ ଘଟଣାସ୍ଥଳରେ ପୁରୀ ଏସ୍ପିଙ୍କର ଛାନଭିନ୍ ସେପଟେ ଆରମ୍ଭ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ନାଇଁ, କାଲି ମୁଁ ଏସ୍ପିଙ୍କଠୁ ଖବର ପାଇଲି, ଆମର ଯେଉଁ flying squad, static surveillance squad ପିପିଲିର, ସେମାନେ ତ ତାଙ୍କର ମାସାଧିକାଳ ଡ୍ୟୁଟି କରୁଛନ୍ତି। ହଠାତ୍ ଇନଫର୍ମେସନ୍ ପାଇଲେ ଗୋଟେ ଜାଗାରେ ଫାର୍ମ ହାଉସ୍ରେ ଏମିତି କିଛି ସସ୍ପିସିୟସ୍ ମ୍ୟାଟେରିଆଲ୍ସ ଆଉ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ତାଙ୍କର ଡ୍ୟୁଟି ହିସାବରେ ସେମାନେ ଯେ ଫାର୍ମ ହାଉସ୍କୁ ଗଲେ। ଫାର୍ମ ହାଉସ୍କୁ ଯାଇକି ପଚାରିଲା ଭିତରେ ଯେଉଁ ଲୋକ ଥିଲେ କିଛି, ସେମାନେ କଥାବାର୍ତ୍ତା ଭିତରେ ହଠାତ୍ ସେମାନଙ୍କ ଉପରେ ଆକ୍ରମଣ ଆରମ୍ଭ ହେଲା। ସେ ଆକ୍ରମଣରେ ଆମର ଯିଏ ପାତ୍ର ମ୍ୟାଜିଷ୍ଟ୍ରେଟ୍ ଥିଲେ ଆହତ ହୋଇଛନ୍ତି, କ୍ୟାପିଟାଲ ହସ୍ପିଟାଲକୁ ରେଫର ହେଇଛନ୍ତି। ଯେଉଁ ଏସ୍ଆଇ ଥିଲେ ଆଉ କିଛି ଅଫିସର୍ସ ଥିଲେ, ସେମାନେ ଆହତ ହେଇଛନ୍ତି, ସେମାନେ ପଳେଇ ଆସିଲେ। ତାପରେ ଆମେ ଖବର ପାଇକି ଏସ୍ପି ମୁଁ ରାତି 12:30 1 ପାଖକୁ ଥାନାକୁ ଗଲୁ to have a stock taking, କ'ଣ ହେଇଛି। କିଛି ଏସ୍ଆଇ ତାଙ୍କ ଇଞ୍ଜୁରି ବି ଦେଖେଇଲେ। କଥା ହେଲା ପରେ ସେମାନେ ଥାନାରେ ବର୍ତ୍ତମାନ କେସ୍ ରୁଜୁ ହେଇଛି। ଏସ୍ପି ଯାହା କହିଲେ, ଜଣେ ଅଟକ ରଖି ତାଙ୍କୁ ସେମାନେ ଇନଭେଷ୍ଟିଗେଟ୍ କରୁଛନ୍ତି। କ'ଣ ହେଇଛି ଡିଟେଲ ଜଣାପଡ଼ିବ, କିଏ ଇନଭଲ୍ଭ କ'ଣ ଏଥିରେ ଡିଟେଲ ଜଣା।
ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କର ଗାଡ଼ିକୁ ବୋମାମାଡ଼। ଝାରପଡ଼ା କେନାଲ ରୋଡ ନିକଟରେ ଅନନ୍ତଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଅନନ୍ତ ଏବଂ ତାଙ୍କ ସହଯୋଗୀ ଆହତ ହୋଇଛନ୍ତି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆକ୍ଚୁଆଲି ଏଇଟା କିଛି ଦିନ ହେଲା ବିଜେଡ଼ିର ଯେଉଁଠି ଯେଉଁଠି ଅଫିସ୍ ଅଛି ତାକୁ ବମିଂ କରୁଛନ୍ତି ଓ ମେୟରଙ୍କର ଯେଉଁ ଅନନ୍ତ ନାରାୟଣ ଜେନା ଥିଲେ ପୂର୍ବତନ ମେୟର, ସେ ଯେଉଁଠିକି ଯାଉଛନ୍ତି ତାଙ୍କ ଉପରକୁ ଟେକା ପକାଉଛନ୍ତି, ତାଙ୍କ ଉପରେ ବମିଂ କଲେ। ଏଇଟା ଚାହୁଁଛନ୍ତି ଓଡ଼ିଶା ଆଉ ଭୁବନେଶ୍ୱରଟା କେମିତି ବିହାର ଭାବରେ ପରିଣତ କରିବା ପାଇଁ ତାଙ୍କର ଗୋଟେ ଷଡ଼ଯନ୍ତ୍ର। ଏଇଟା ବିହାରରେ ହେବ, ଲୋକ ଡରିକି ତାଙ୍କୁ ଭୋଟ ଦେବେ, ଆଉ କେହି ବିଜେଡ଼ି କର୍ମୀ ଘରୁ ବାହାରିବେନି, ଆଉ ସେ ପାଇବେ।
ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ନିର୍ବାଚନୀ ହିଂସା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଭଣ୍ଡାରୀପଡ଼ାରେ ପ୍ରଚାର କରୁଥିବା ବେଳେ ନିରଞ୍ଜନ ଏବଂ ତାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ନିରଞ୍ଜନଙ୍କ ସହିତ 5 କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ନିରଞ୍ଜନ ବସିଥିବା ଗାଡ଼ିକୁ ଆକ୍ରମଣକାରୀ ଭଙ୍ଗାରୁଜା କରିଛନ୍ତି। ଆକ୍ରମଣ ପଛରେ ବିଜେଡି କର୍ମୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ। ଏନେଇ ନିରଞ୍ଜନ ରାମଚନ୍ଦ୍ରପୁର ଥାନାରେ ଏତଲା ଦେଇଛନ୍ତି। ଘସିପୁରା ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ। ଆସନ୍ତାକାଲି ଏଠାରେ ଭୋଟ ଗ୍ରହଣ କରାଯିବ। ନିରଞ୍ଜନଙ୍କ ବିପକ୍ଷରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଆକ୍ରମଣ ନେଇ କଂଗ୍ରେସର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ଫେରାଦ ହୋଇଛନ୍ତି।
ନହଙ୍ଗି ଛକରେ ପହଞ୍ଚିଲା ବେଳକୁ ସେଠି ରୋଡ଼ ବ୍ଲକ୍ କରିଦେଇଛି, ତେଣୁ ଗାଡ଼ି ଗୁଡ଼ିକ ବାଧ୍ୟ ହେଇକି ରହିଲା। ପ୍ରାୟ 50 60 କି 70 ଲୋକ ପ୍ରବଳ ଆକ୍ରମଣ କଲେ। ଯେଉଁ ଗାଡ଼ି ଗୁଡ଼ା ଠିଆ ହେଇଥିଲା ତାକୁ ବାଡ଼ିଆ ପିଟି କଲେ, ପାଇପ୍ରେ ପିଲାମାନଙ୍କୁ ବାଡ଼େଇଲେ ଜୋର।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। ସାରା ଦେଶରେ 116ଟି ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। ଗୁଜରାଟ ଓ କେରଳର ସମସ୍ତ ଆସନରେ ନିଆଯିବ ଭୋଟ। 7ଟି ପର୍ଯ୍ୟାୟ ଭୋଟ ମଧ୍ୟରୁ ଏହି ପର୍ଯ୍ୟାୟରେ ସର୍ବାଧିକ ଆସନରେ ମତଦାନ ହେଉଛି। ତୃତୀୟ ପର୍ଯ୍ୟାୟରେ ଗୁଜରାଟର ସମସ୍ତ 26 ଏବଂ କେରଳର 20ଟି ଆସନ ପାଇଁ ଭୋଟ ପଡ଼ିବ।
ଏହାଛଡ଼ା ମହାରାଷ୍ଟ୍ରର 14, କର୍ଣ୍ଣାଟକର 14, ଉତ୍ତରପ୍ରଦେଶର 10, ଛତିଶଗଡ଼ର 7, ଓଡ଼ିଶାର 6, ବିହାର ଏବଂ ପଶ୍ଚିମବଙ୍ଗରେ 5ଟି ଲେଖାଏଁ ଆସନ, ଆସାମରେ 4, ଗୋଆର 2, ଜମ୍ମୁ କାଶ୍ମୀର, ଦାଦ୍ରା ଏବଂ ନଗର ହଭେଲି, ଦାମନ ଆଣ୍ଡ ଡିଉ ଏବଂ ତ୍ରିପୁରାରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ଓଡ଼ିଶାରେ 6ଟି ଲୋକସଭା ସହ 42ଟି ବିଧାନସଭା ପାଇଁ ବି ଭୋଟ ଗ୍ରହଣ କରାଯିବ। ଗୁଜରାଟରେ 26 ଲୋକସଭା ସହ 4ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ମୋଟ 1612 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତୃତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା 1612 ପ୍ରାର୍ଥୀଙ୍କ ମଧ୍ୟରେ 570 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। କଂଗ୍ରେସର 90 ପ୍ରାର୍ଥୀଙ୍କ ମଧ୍ୟରୁ 40 ଏବଂ ବିଜେପିର 97 ପ୍ରାର୍ଥୀଙ୍କ ମଧ୍ୟରୁ 38 ଜଣଙ୍କ ନାଁରେ ରହିଛି କ୍ରିମିନାଲ କେସ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୁବନେଶ୍ୱରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ପୋଲିଂ ପାର୍ଟିଙ୍କ ସାଙ୍ଗରେ ପଠାଯାଇଛି ଇଭିଏମ୍ ଏବଂ ଭିଭିପାଟ୍। ବାକି ଥିବା ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଆଜି ପଠାଯିବ ଇଭିଏମ୍ ଏବଂ ଭିଭିପାଟ୍। ସୁରକ୍ଷା ପାଇଁ ଭୁବନେଶ୍ୱରରେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୋଲିସ। ଜୟଦେବ ଆସନରେ ମୋଟ 235ଟି ବୁଥ୍ କରାଯାଇଥିବା ବେଳେ ଜଟଣୀ ଆସନରେ କରାଯାଇଛି 205ଟି ବୁଥ୍। ପ୍ରିଜାଇଡିଂ ଅଫିସରଙ୍କ ସମ୍ମୁଖରେ ପୋଲିଂ ପାର୍ଟି ଇଭିଏମ୍ଗୁଡ଼ିକୁ ଯାଞ୍ଚ କରିବା ପରେ ବୁଥକୁ ନେଇଛନ୍ତି। ଭୋଟ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ସହର ଏବଂ ସହର ଉପକଣ୍ଠରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜୟଦେବ ଏବଂ ଜଟଣୀ ବିଧାନସଭା କ୍ଷେତ୍ରରେ ରହିଛି ମୋଟ 1107ଟି ବୁଥ୍। ଏନେ ଅଧିକ ସୂଚନା ପାଇଁ ବିଜେପି କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସିଧାସଳଖ ଯିବା ଶୁଭଲକ୍ଷ୍ମୀଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଆଉ ହାତରେ ସମୟ କମ୍ ଅଛି ଏବଂ ପ୍ରାର୍ଥୀମାନଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରାଯିବ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇକି। ଭୁବନେଶ୍ୱରରେ ବର୍ତ୍ତମାନ କଣ ଚାଲିଛି ପ୍ରସ୍ତୁତି କଥା କହିବା, ସୁରକ୍ଷା ବ୍ୟବସ୍ଥା କଥା କହିବା, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ପାଇଁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୁବନେଶ୍ୱରରେ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ଆମେ ବିଜେପି କଲେଜ ପରିସରରେ ହେଇଥିବା ନିର୍ବାଚନ କଣ୍ଟ୍ରୋଲ ରୁମ୍ ପରିସରରେ ଅଛୁ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏଠିକାର ସ୍ଥିତି କେମିତି ରହିଛି। କାରଣ ଯଦି ଆମେ ଦେଖିବା, ରବିବାର ସୁଦ୍ଧା ଦୁଇଟି ନିର୍ବାଚନ ମଣ୍ଡଳୀ, ଜୟଦେବ ଆଉ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ବାହାରି ସାରିଛନ୍ତି। ଆଉ ଆଜି ଭୁବନେଶ୍ୱର ଏକାମ୍ର ଉତ୍ତର ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟି ବାହାରିବେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତେ ନିଜ ନିଜର ଯାହା ରହିଛି ଡକୁମେଣ୍ଟ ତାକୁ ସଂଗ୍ରହ କରୁଛନ୍ତି। ତା ସହିତ ଇଭିଏମ୍, ଭିଭିପ୍ୟାଟ୍ ଏସବୁର ଯାଞ୍ଚ କରିକି ନିଜ ନିଜର ପୋଲିଂ ବୁଥକୁ ବାହାରି ଯିବେ। ଯଦି ଆମେ ଦେଖିବା, ଭୁବନେଶ୍ୱରର ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀରେ 1107ଟି ବୁଥ୍ କରାଯାଇଛି, ଯାହା ମଧ୍ୟରୁ 467ଟି ରହିଛି ସମ୍ବେଦନଶୀଳ ବୁଥ୍ ରହିଛି। ସେଇଭଳି ଯଦି ଆମେ ଦେଖିବା, 118ଟି ବୁଥରେ ୱେବକାଷ୍ଟିଂ କରାଯିବ, 65ଟି ବୁଥରେ ସିସିଟିଭି ଲାଗିବ। ତା ସହିତ 125ଟି ବୁଥରେ ଯଦି ଆମେ ଦେଖିବା, ମାଇକ୍ରୋ ଅବଜର୍ଭର ରହିବେ। ତ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆମେ ଆଉ ଗୋଟେ ଜିନିଷ ଯଦି ଆମେ କହିବି, ଯେଉଁଭଳି ଭାବେ ଯେଉଁ ବୁଥ୍ ଗୁଡ଼ିକ କରାଯାଇଛି, ଭୁବନେଶ୍ୱରର ସମୁଦାୟ ଯେମିତି କହୁଥିଲି 1107ଟି ବୁଥ୍ କରାଯାଇଛି, ତା ମଧ୍ୟରୁ ରହିଛି 50ଟି ମଡେଲ ବୁଥ୍ ରହିଛି। ପ୍ରତି ନିର୍ବାଚନ ମଣ୍ଡଳୀରେ 10ଟି ମଡେଲ ବୁଥ୍ କରାଯାଇଛି। ଯେଉଁ ମଡେଲ ବୁଥର ଉଦ୍ଦେଶ୍ୟ ରହିଛି ଯେଉଁଭଳି ଭାବେ ଯେଉଁ ଭୋଟର ମାନେ ଆସିବେ ତାଙ୍କୁ ସର୍ବନିମ୍ନ ସୁବିଧା କିଭଳି ସେ ଜାଗାରେ ଦିଆଯିବ। ତା ସହିତ ରହିଛି ବିଭିନ୍ନ ପ୍ରାଇଭେଟ ଅର୍ଗାନାଇଜେସନ ପକ୍ଷରୁ ମଧ୍ୟ 13ଟି ବୁଥ୍ କରାଯାଇଛି। ସେଭଳି ଭାବେ ଆମେ ଯଦି ଦେଖିବା, ଯେଉଁ ପୋଲିଂ ପାର୍ଟି ଅଛନ୍ତି ତାଙ୍କ ଭିତରେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି। କାରଣ ଆଜି ଗୋଟିଏ ଦିନ ହାତରେ ରହିଛି, ନିଜ ନିଜର ଯାହା ରହିଛି ଯେ ଇଭିଏମ୍ ହଉ ବା ଅନ୍ୟାନ୍ୟ ଯେଉଁ ଡକୁମେଣ୍ଟ ରହିଛି ତାକୁ ନେଇ କିଭଳି ବୁଥରେ ପହଞ୍ଚିବେ, କୌଣସି ପ୍ରକାର ତ୍ରୁଟି ଯେପରି ନ ହୁଏ ସେ ହିସାବରେ ସେମାନେ ପ୍ରସ୍ତୁତ ରହିଛନ୍ତି। କ'ଣ କହିବେ ସାର୍, ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତି କେତେ ବାଟ ଗଲାଣି?
ହଁ, ଆମର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆମେ ସବୁ ମ୍ୟାଟର୍ସ ରିସିଭ୍ କରିସାରିଲୁଣି। ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଯାଇକି ଆମେ ବର୍ତ୍ତମାନ ବୁଥ୍ ପାଖକୁ ଯିବୁ। ଆଉ ବର୍ତ୍ତମାନ ଆମେ ମ୍ୟାଟେରିଆଲ ସବୁ ଚେକ୍ ଚାକ୍ କରୁଛୁ। ୟା ପରେ ଆମେ ବୁଥ୍ ପାଇଁ ବାହାରିବୁ, ବୁଥ୍ ପାଖକୁ ବାହାରିବୁ। ଆଉ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ପୁରା, ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି?
ଭଲରେ ମଧ୍ୟ ଇଲେକ୍ସନ କରିବା ପାଇଁ ଆମର କନଫିଡେନ୍ସ ଅଛି। Thank you, thank you.
ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କ'ଣ କହିବେ ଆପଣ, ଯେଉଁଭଳି ଭାବେ ଆମେ ଯଦି ପୂର୍ବରୁ ଦେଖିଛେ ଦୁଇଟି ଯାକ ଫେଜ୍ ଇଲେକ୍ସନ ସରିଯାଇଛି, କିଛି ଜାଗାରେ ଦେଖିଛେ ଟିକେ ବିଶୃଙ୍ଖଳା ରହିଛି କି କୋଉ ଜାଗାରେ ଇଭିଏମ୍ରେ ତ୍ରୁଟି ରହିଛି, ତ ଆପଣ ଆସନ୍ତାକାଲିର ଯେଉଁ ନିର୍ବାଚନ ରହିଛି ତା ପାଇଁ କ'ଣ ଆଶା ରଖିଛନ୍ତି, କେମିତି ନିଜକୁ ପ୍ରସ୍ତୁତ, ନିଜ ଟିମ୍ର କେତେ ପ୍ରସ୍ତୁତି ରହିଛି, ଯଦି ବି କିଛି ତ୍ରୁଟି ରହୁଛି ତାକୁ କେମିତି ଫେସ୍ କରିବେ ବା ତାର ସମାଧାନ କେମିତି କରିବେ?
ସିଏ ତାଙ୍କ ଟୋନ୍ଟା ଟିକେ ଖରାପ।
ଆଜ୍ଞା,
ନାଇଁ, ଆମର ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ସେ ଯାହା କରିବେ।
ଆପଣମାନେ ପୁରା ପ୍ରସ୍ତୁତ?
ଆଉ ପ୍ରସ୍ତୁତ ରହିଛନ୍ତି ଆମେ।
ସାର୍, କ'ଣ କହିବେ ଆପଣ, କେତେ ପ୍ରସ୍ତୁତ ଅଛନ୍ତି? ମାନେ ଯଦି ବି
ଲାଗିଛୁ ଆଉ ପ୍ରସ୍ତୁତ ଅଛୁ, ଲାଗିଛୁ, ସବୁ କଡ଼ାକଡ଼ି କରି ଦେଖୁଛୁ, ଚେକିଂ କରୁଛୁ ଆଉ କ'ଣ। ରେଡ଼ି, ହଁ, ରେଡ଼ି ଅଛୁ ପୁରା।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ପ୍ରସ୍ତୁତ ଚାଲିଛି, ଯାହା ଯେଉଁ ଷ୍ଟାଚ୍ୟୁଟାରୀ ଯାହା ଡକୁମେଣ୍ଟ ରହୁଛି ବା ତାକୁ ତା ଭିତରୁ ସେମାନେ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରୁଛନ୍ତି, କୋଉଠି ଯଦି କିଛି ତ୍ରୁଟି ନ ରହିଯାଉଛି। ସାର୍, କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି?
ହଁ, ଆମେ ତ ଚଲେଇଛୁ, ଯାହା ଯେମିତି ପ୍ରସ୍ତୁତ ଚାଲିଛି। ଲିଷ୍ଟ ସବୁ ଦେଖୁଛୁ ଆଉ ଲିଷ୍ଟ ଦେଖିଲା ପରେ ଆମେ ସବୁ ଠିକ୍ ଠାକ୍ କରିକିରି ନେଇକି ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇସବୁ ହେଉଛି କଥା।
ପୂର୍ବରୁ ଯଦି ଆମେ ଦେଖିଛେ, ଦେଖାଯାଇଛି ଗୋଟେ ଦୁଇଟି ସ୍ଥାନରେ ଇଭିଏମ୍ରେ ତ୍ରୁଟି ରହିଥିବା ଦେଖିବାକୁ ମିଳିଛି। ତ ଯଦି ସେଇଭଳି କିଛି ସମସ୍ୟା ହେଉଛି, ତାକୁ କେତେ ଦୂର ଆପଣ ମାନେ ସମାଧାନ କରିବେ ବା ତାକୁ ଫେସ୍ କରିବା କେତେ ଦୂର ପ୍ରସ୍ତୁତ ଅଛନ୍ତି?
ଇଭିଏମ୍ ଯଦି କିଛି ଅସୁବିଧା ସୁବିଧା ହୁଏ, ତାହେଲେ ଆମେ ସେକ୍ଟର ଅଫିସରଙ୍କୁ ଜଣେଇବୁ, ସଙ୍ଗେ ସଙ୍ଗେ ଇନଫର୍ମେସନ୍ କରିବୁ ଏବଂ ସେକ୍ଟର ଅଫିସର ଆମକୁ ସୁବିଧା କରିବେ, ଯାହା ଦେବା କଥା ଦେବେ, ବଦଳେଇବେ, ଚେଞ୍ଜ ଚାଞ୍ଜ କରିକି ଦେବେ। ଆଉ
ପ୍ରସ୍ତୁତ ଅଛନ୍ତି ସମସ୍ତେ।
କର୍ମଚାରୀଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଛି ଆସନ୍ତାକାଲିର ନିର୍ବାଚନକୁ ନେଇକି ଏବଂ ବ୍ୟବସ୍ଥା କଥା ଯଦି କହିବା, ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ବିଜେପି କଲେଜ ପରିସରରୁ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଆଦର୍ଶ ମଡେଲ କଥା କହିବା, ଆଦର୍ଶ ବୁଥ କଥା କହିବା କି ଅନ୍ୟାନ୍ୟ ସାମଗ୍ରୀ ବା ଯେଉଁ ସିସିଟିଭି ସର୍ଭିଲାନ୍ସ ଭିତରେ ବର୍ତ୍ତମାନ ଭୋଟ କାଲି ଗ୍ରହଣ କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।